ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ନେଇ ଆସିଛୁ, ଯାହା ତୁମକୁ SA1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତୁମର 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ଏହା ସାହାଯ୍ୟ କରିବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେଉଁଥିରେ ପ୍ରତିଟି ପ୍ରଶ୍ନ ଓ ପ୍ରତିଟି ମିନିଟ୍ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆରମ୍ଭରୁ ଶେଷ ସହିତ ଶେଷ ପର୍ଯ୍ୟନ୍ତ ରହିବା। ପ୍ରତିଟି ପ୍ରଶ୍ନର ଉତ୍ତରକୁ ଆମେ କମେଣ୍ଟ ବକ୍ସରେ ଦେବା। ଶେଷରେ ଆମେ କହିବା ତୁମର କେତେ ନମ୍ବର ଆସୁଛି। ଆମେ ଦେଖିବା ପ୍ରଥମେ ଅବଜେକ୍ଟିଭ 20 ନମ୍ବର ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ ଆସିଲା, ସାଧାରଣ ତାପମାତ୍ରାରେ ମୌଳିକ ଗ୍ୟାସ୍ ଡେସ୍ ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଡେସ୍ଟି ମୌଳିକ ଆମେ ଜାଣିଛନ୍ତି କେତୋଟି ମୌଳିକ ହେବ ନା ସାଧାରଣ ତାପମାତ୍ରାରେ ଆମର 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ପ୍ରଶ୍ନ ନମ୍ବର 2, 303 କେଲଭିନ୍ ତାପମାତ୍ରାରେ କେଉଁ ଦୁଇଟି ଧାତୁ ତରଳି ଯାଇଥାନ୍ତି? ଆମେ ଜାଣିଛନ୍ତି 303 କେଲଭିନରେ ଆମର କେଉଁ ଦୁଇଟି ଧାତୁ ତରଳି ଯିବ? ପିଲାମାନେ କମେଣ୍ଟ ବକ୍ସରେ କହିବା, ଫଟାଫଟ ଉତ୍ତର କହିବା। ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ, ସିଜିୟମ୍ ଓ ଗାଲିୟମ୍ ଆମର 303 କେଲଭିନ୍ ତାପମାତ୍ରାରେ ତରଳି ଯାଇଥାନ୍ତି। ପିଲାମାନେ ପ୍ରଶ୍ନ ନମ୍ବର 3 ଆମେ ଦେଖିବା, କେଉଁଟି ପଦାର୍ଥର ଭୌତିକ ଗୁଣ ଅଟେ? ସାନ୍ଦ୍ରତା, ଦୃଢ଼ତା, ଗଳନାଙ୍କ, ଏ ସମସ୍ତ। ଏ ଭିତରୁ ଆମେ ଦେଖିବା କେଉଁଟା ତାର ଭୌତିକ ଗୁଣ ନା ଆମେ ଜାଣିଛନ୍ତି ସାନ୍ଦ୍ରତା ଭୌତିକ ଗୁଣ, ଗଳନାଙ୍କ ବି ଭୌତିକ ଗୁଣ, ଦୃଢ଼ତା ବି ଭୌତିକ ଗୁଣ। ତାର ଅର୍ଥ ଅପସନ୍ ଡି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 4 ଆମେ ଦେଖିବା, ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ଏକ ସଂଜ୍ଞା କେଉଁ ବୈଜ୍ଞାନିକ ପ୍ରଥମ କରି ଉପସ୍ଥାପନ କରିଥିଲେ? ତ ଏଠି ଆମେ ଚାରୋଟି ଅପସନ୍ ଦେଲା, Robert Boyle, L Lavoisier, Avogadro, Proust. ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ନା ଅପସନ୍ ବି ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 5, କେଉଁ ଗ୍ରୀକ୍ ଦାର୍ଶନିକ କହିଥିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ? ସହଜ ପ୍ରଶ୍ନଟି ଆସିଲା ପିଲାମାନେ, ଆମେ କହିପାରିବା କେଉଁ ଗ୍ରୀକ୍ ଦାର୍ଶନିକ କହିଥିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର କଣିକାକୁ ନେଇ ଗଠିତ? ଏଠି ଆନ୍ସର ହେଇଯିବ କ'ଣ ଆମର ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 6 ଆମେ ଦେଖିବା, ଡେସ୍ର ପାରମାଣବିକ ବସ୍ତୁତ୍ୱ 35.5 you. ଚାରୋଟି ଭିତରୁ ଆମେ ଦେଖିବା ଅପସନ୍ ହେଇଯିବ କ୍ଲୋରିନ୍ର ହେଇଯିବ 35 you. ପ୍ରଶ୍ନ ନମ୍ବର 7 ଆମେ ଦେଖିବା, କେଉଁଟି ଏକ ଅଦିଶ ରାଶି ନୁହେଁ? କେଉଁଟି ଏକ ଅଦିଶ ରାଶି ନୁହେଁ? ଚାରୋଟି ଭିତରୁ କେଉଁଟା ହେଇଯିବ ନା ବିଦ୍ୟୁତାତ୍ମକ ତ୍ୱରଣ ଏକ ଅଦିଶ ରାଶି ନୁହେଁ। ପ୍ରଶ୍ନ ନମ୍ବର 8, ପରିବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ପରିବେଗର ପରିବର୍ତ୍ତନ ହାରକୁ ଆମେ କ'ଣ କହିବା? ଏଠି ଉତ୍ତର ହେଇଯିବ ତ୍ୱରଣ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର ଦେଖିବା ଆମେ, ପ୍ରଶ୍ନ ନମ୍ବର 8 9 ଦେଖିବା ଆମେ। ପ୍ରଶ୍ନ ନମ୍ବର 9 ହେଲା ଯେ 81 କିଲୋମିଟର ବାଇ ହାୱାର୍ସକୁ ଡେସ୍ ହେବ। ଆନ୍ସର ଦେଖିବା ପିଲାମାନେ କ'ଣ ହେବ? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ କମେଣ୍ଟ କରିବା। ଚାରୋଟି ଭିତରୁ କେଉଁଟା ହେବ ନା ଅପସନ୍ ବି ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 10, କେଉଁଟି ସଠିକ୍ ପରିପ୍ରକାଶ ଅଟେ? କେଉଁ ସୂତ୍ରଟି ଏଥିରୁ ଠିକ୍ ଅଛି ବୋଲି ଆମକୁ ପଚରାଗଲା। ତ ଚାରୋଟି ଆମେ ଦେଖିବା ଯେ ଭିର ସୂତ୍ର କ'ଣ ହେଇଯିବ ନା V equal to U plus AT ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 11, କିଏ ଏକ ଥାଲୋପାଇଟା ଜାତୀୟ? ତ ଫର୍ନ, ସ୍ପାଇରୋଗାଇରା, ପର୍ନ, ସ୍ପାଇରୋଗାଇରା, ମସ୍, ରିକ୍ସିଆ। କେଉଁଟା ହେଇଯିବ ଏଠି ଉତ୍ତର ନା ସ୍ପାଇରୋଗାଇରା ହେଉଛି ଆମର ଥାଲୋପାଇଟ୍ ସମ୍ବନ୍ଧୀୟ। ପ୍ରଶ୍ନ ନମ୍ବର 12, କେଉଁ ଜୀବର ଶୀତସୁପ୍ତି ଅଛି? କେଉଁ ଜୀବର ଶୀତସୁପ୍ତି ଅଛି? କେଉଁଠି ଅଛି ପିଲାମାନେ କହିବା? ବଗ, ଚିଲ, ଓଧ, ସାଲମେଣ୍ଡର କେଉଁଟାରେ ଅଛି? କେଉଁଟାରେ କହିବା ଆମର ଶୀତସୁପ୍ତି କାହାର ଅଛି? ଆନ୍ସର ହେଇଯିବ ଏଠି ଆମର ସାଲମେଣ୍ଡରର ଶୀତସୁପ୍ତି ଥାଏ। ପ୍ରଶ୍ନ ନମ୍ବର 13 ଆମେ ଦେଖିବା ଯେ ପକ୍ଷୀର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଥାଏ? ଦେଖିବା ଆମେ ଯେ ପକ୍ଷୀ, ମଣିଷ ଏମାନଙ୍କର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଥାଏ ନା ଚାରୋଟି ପ୍ରକୋଷ୍ଠ ରହିଥାଏ। ତେଣୁ ଏଠି ପକ୍ଷୀର ଚାରୋଟି ପ୍ରକୋଷ୍ଠ ହେବ। ବଂଶର ବର୍ଗ ସହିତ ଯେଉଁଭଳି ସମ୍ପର୍କ ଅଛି, ଶ୍ରେଣୀର କାହା ଭଳି ସେଭଳି ସମ୍ପର୍କ ରହିଛି? ତ ଏଠି ଉତ୍ତର ହେବ ଶ୍ରେଣୀର ପର୍ବ ସହିତ ସେଭଳି ସମ୍ପର୍କ ରହିବ। ପ୍ରଶ୍ନ ନମ୍ବର 15, ସାଇକନ୍ର ପେରିଫୋରା ଯେମିତି ରହିବ, ହାଇଡ୍ରାଟା କେଉଁଥିରେ ହେବ? କମେଣ୍ଟ ଦେଖିବା ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ କମେଣ୍ଟରେ କହିବା। ଉତ୍ତର ହେବ ଅପସନ୍ ସି, ସିଲେଣ୍ଟରେଟା। ହାଇଡ୍ରାଟା କ'ଣ ହେବ? ସିଲେଣ୍ଟରେଟା ହେବ। ଜୀବକୋଷକୁ କାହା ସହିତ ତୁଳନା କରାଯାଇଛି? ଆମେ ଦେଖୁଛୁ ଜୀବକୋଷଟା ବହୁତ କ୍ଷୁଦ୍ର କ୍ଷୁଦ୍ର ଛୋଟ ଗୁଡ଼ାକ କିନ୍ତୁ ଲାଗିକି ରହିଥାନ୍ତି। କାହା ଭଳି ନା ଷୋଲଖଣ୍ଡ ମହୁଫେଣାରେ ଥିବା କୋଠରୀ, ଘର, ଅଣୁବୀକ୍ଷଣ। ଆମେ କାହା ସହିତ ତୁଳନା କରିବା ନା ମହୁଫେଣାରେ ଥିବା କୋଠରୀ ସହିତ ଆମର ଜୀବକୋଷକୁ ତୁଳନା କରାଯାଇଥାଏ। କିଏ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ? ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍, କ୍ରୋମୋଜୋମ୍। କେଉଁଟା ହେଇଯିବ ଆମର ନା କୋଷକୁ ଆମର ନ୍ୟଷ୍ଟି ନିୟନ୍ତ୍ରଣ କରିଥାଏ। ପ୍ରଶ୍ନ ନମ୍ବର 18, ମାଇଟୋକଣ୍ଡ୍ରିଆର ସମ୍ପର୍କ ଯେଭଳି କୋଷ ଅଙ୍ଗିକା ସହିତ ମାଇକ୍ରୋଟ୍ୟୁବଲର କାହା ସହିତ ସେଭଳି ସମ୍ପର୍କ ରହିବ? ଏଠି ଆନ୍ସର ହେଇଯିବ କାହା ସହିତ ପିଲାମାନେ? ଚାରୋଟି ଅପସନ୍ ଆମେ ପଢ଼ିଦେବା ଠିକ୍ ଠିକ୍।
କେଉଁଟା ହେବ କମେଣ୍ଟ ବକ୍ସରେ ଫଟାଫଟ କହିଦେବା। ଉତ୍ତର ହେଇଯିବ ଅପସନ୍ ଏ, ପୃଷ୍ଟିସାର ଫିଲାମେଣ୍ଟ ସହିତ ସମ୍ପର୍କ ରହିଛି। ପ୍ରଶ୍ନ ନମ୍ବର 19, ରାଇବୋଜୋମ୍ର ପୃଷ୍ଟିସାର ହରିତ ଲବକଟା କ'ଣ ହେବ? ହରିତ ଲବକରେ କ'ଣ ହେବ ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ ଦେବା। ନା ହରିତ ଲବକ ଆମର ଶ୍ୱେତସାର ଜାତୀୟ ହେବ। ପ୍ରଶ୍ନ ନମ୍ବର 20, କ୍ରୋମୋଜୋମ୍ କାହା ଦ୍ୱାରା ଗଠିତ ହୋଇଥାଏ? କ୍ରୋମୋଜୋମ୍ କାହା ଦ୍ୱାରା ଗଠିତ ହୋଇଥାଏ? ଚାରୋଟି ଅପସନ୍ ଦେଖିବେ, ଫଟାଫଟ ଉତ୍ତର ଦେଇଦେବା। ଆନ୍ସର ହେବ ଡି, ପୃଷ୍ଟିସାର। ପିଲାମାନେ, ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ସେଭଳି ଆମର ସବଜେକ୍ଟିଭ ବି 20 ମାର୍କ ଅଛି। ଆମେ ଦେଖିବା ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ଏଠି ଆମେ ଦେଖିବା ସବଜେକ୍ଟିଭର ପ୍ରଶ୍ନ ଗୁଡ଼ିକ ଆମକୁ ଦେଲା ଯେ ସବଜେକ୍ଟିଭରେ ଏଭଳି ପ୍ରଶ୍ନ ଗୁଡ଼ିକ ଆସିଛି। ତୁମେ ଭିଡ଼ିଓକୁ ପଜ୍ କରି ପ୍ରଶ୍ନ ଗୁଡ଼ିକ ଲେଖିନିଅ ତୁମ ଖାତାରେ, ଏଗୁଡ଼ିକୁ ତୁମେ ଅଭ୍ୟାସ କର। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ତୁମ ପରୀକ୍ଷାରେ ଆସିବ, ଯାହା ତୁମକୁ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏଥିପାଇଁ ତୁମକୁ 20 ନମ୍ବର ସବଜେକ୍ଟିଭ ଓ 20 ନମ୍ବର ଅବଜେକ୍ଟିଭର ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ପିଲାମାନେ, ଏଥିରେ ପ୍ରସ୍ତୁତ ହେବା। ସମସ୍ତ ପ୍ରଶ୍ନକୁ ତୁମ ଖାତାରେ ଲେଖିନିଅ ଓ ତାକୁ ଅଭ୍ୟାସ କର। ତୁମେ ଜାଣିସାରିବଣି ତୁମ ପରୀକ୍ଷା ବହୁତ ପାଖ ହେଇସାରିଲାଣି। ତେଣୁ ଆମେ ତୁମ ପାଇଁ ଏଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ନେଇ ଆସିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଅଛ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।